ମୟୂରଭଞ୍ଜ ଜିଲ୍ଲାରେ ବେଫିକର ଚୋର ଲୁଟେରା। ଜିଲ୍ଲାରେ ବଢିଚାଲିଛି ଚୋରୀ, ଛିନତାଇ ଓ ଡକାୟତି ମାମଲା। ଚର୍ଚ୍ଚାରେ ଥାନା ପରିସରରୁ କନେଷ୍ଟବଲଙ୍କ ବାଇକ୍ ଲୁଟ୍ ଘଟଣା। ବିଜେଡି ସରକାରରେ ମୟୂରଭଞ୍ଜରେ ସୀମାପାର କରିଥିଲା ଅପରାଧ। ସରକାର ବଦଳିବା ପରେ ବି ଅପରାଧ ହାରରେ ଲାଗିପାରୁନି ରୋକ୍। ମାର୍ଚ୍ଚ 2 ତାରିଖରେ ବାରିପଦା ଟାଉନ ଥାନା ପରିସରରୁ କନେଷ୍ଟବଲ ମନୋରଞ୍ଜନ ବେହେରାଙ୍କ ବାଇକ୍ ଚୋରି ହୋଇଯାଇଥିଲା। ଘଟଣାକୁ 14 ଦିନ ବିତିଲାଣି, କିନ୍ତୁ ଚୋରକୁ ଧରିପାରୁନି ପୋଲିସ। ସେହିପରି ଗତ ଜାନୁଆରୀ 11 ତାରିଖରେ ଦିନ ଦ୍ୱିପ୍ରହରରେ ଏହି ଟାଉନ ଥାନା ଆଗ ରାସ୍ତା ଦେଇ ଯାଉଥିବା ବେଳେ ଜଣେ ମହିଳାଙ୍କ ବେକରୁ ଲକ୍ଷାଧିକ ଟଙ୍କାର ସୁନା ଚେନ୍ ଝାମ୍ପି ନେଇ ବାଇକ୍ରେ ଫେରାର ହୋଇଗଲେ ଦୁର୍ବୃତ୍ତ। ପୋଲିସ ଆଜି ଯାଏଁ ଲୁଟେରାର ଟେର୍ ପାଉନି। ତେଣୁ ଏବେ ସହରରେ ଚର୍ଚ୍ଚା, ଯଦି ଥାନା ପରିସର ଏବଂ ଥାନା ଆଗ ରାସ୍ତା ସୁରକ୍ଷିତ ନୁହେଁ, ଲୋକେ ଘରେ କେମିତି ନିଜକୁ ସୁରକ୍ଷିତ ମଣିବେ? ବାରିପଦା ସହର ସମେତ ପୁରା ଜିଲ୍ଲାରେ ଚୋର ଲୁଟେରାଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଥିବା ବେଳେ ଏହାକୁ ରୋକିବାର ପୋଲିସ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ହୋଇଛି।
ଆପଣଙ୍କର ଗାଡ଼ିଟା ଚୋରି ହେଇଛି ଥାନା ସାମ୍ନାରେ?
ଆଜ୍ଞା।
କେତେ ଟାଇମ୍, ମାନେ ରାତିରେ ନା ସନ୍ଧ୍ୟାବେଳେ?
ରାତି ଏଇ 8:30 35ରେ ନେଇଯାଇଛନ୍ତି, 8:35 ପାଖାପାଖି। ଡ୍ୟୁଟି ମାନେ ଆମର ଗୋଟେ ଅନଲାଇନ୍ ଆପ୍ ଗୋଟେ ଲୋଡ୍ ହେଉଥିଲା, ବୁଝିପାରିଲେ କି?
ଆଜ୍ଞା।
ଆଉ ସେଇଥିପାଇଁ ମୁଁ ଆସିଲି 8ଟା ବେଳେ, 7:50 ପାଖାପାଖିରେ।
ହଁ, ସନ୍ଧ୍ୟାବେଳେ।
8:35, ହଁ, 8:35ରେ ଦେଖୁଛି ସେ ଆପ୍ଟା ଭିତରେ ଥାନା ଭିତରେ ବସି ଲୋଡ୍ କରୁଥିଲି। 8:50ରେ ମୁଁ ଯାଇକି ଦେଖିଲା ବେଳକୁ ଗାଡ଼ି ନାହିଁ। ତାପରେ ସେ କ୍ୟାମେରା ଦେଖିଲୁ ଯେ 8:35ରେ ଜଣେ ଠେଲି ଠେଲି ନେଇଯାଉଛି। ତାପରେ ଆମର IIC ବି ଚଲେଇଛନ୍ତି ତାଙ୍କ ସୁରାଗରେ। ଆଉ ଗାଡ଼ି ମିଳିଯିବ ଯେ ଚେଷ୍ଟା କରାହଉଛି, ଆଉ ଚୋର ବି ଧରା ହେଇଯିବ, ହେଲା କି? ସିଭିଲ ସ୍କ୍ୱାଡ ପିଲା ବି ଲାଗି ଯାଇଛନ୍ତି।
ଦେଖନ୍ତୁ, ବିଗତ ଦିନରେ ଏସବୁ ଚାଲିଥିଲା ବୋଲି ଅସୁରକ୍ଷିତ ମନେ କରୁଥିଲେ ସମସ୍ତେ। ତେଣୁ ନୂଆ ସରକାର ଆସିଲା, ନୂଆ ସରକାରକୁ ଭୋଟ ଦେଇକି ଲୋକ ଜିତେଇଲେ, ଭାବିଥିଲେ ଯେ ଆଗାମୀ ଦିନରେ ଏସବୁ ଜିନିଷ ଚେଞ୍ଜ ହେବ। କିନ୍ତୁ ଚେଞ୍ଜ ହେବା ବାବଦରେ ଦେଖିବା ପାଇଁ ମିଳୁଛି ଆଗକୁ ଆଗକୁ ଆହୁରି ବଢ଼ୁଛି। ମାନେ ଏହା ଜଣାପଡ଼ୁଛି ପଛଦ ପଟର କାହାଣୀ ଏ ସରକାରରେ ବି ଥିଲେ, ସେ ସରକାରରେ ବି ଥିଲେ ଏବଂ ଚାଲିଛି ସେଇଆ। ଯେମିତି ଆପଣ ଦେଖିବା ପାଇଁ ଗଲେ, ଆପଣ ଏବେ କାଲିକା ଘଟଣା କହିବି। କାଲିକା ଘଟଣା, ଆମର ଟାଉନ ଥାନା ଭିତରୁ କନେଷ୍ଟବଳଙ୍କର ଗାଡ଼ି ଚୋରି ହେଇଯାଉଛି। ଆଉ ଯଦି ପୋଲିସ ଥାନା ଭିତରେ ସୁରକ୍ଷିତ ନୁହେଁ, ତାହେଲେ ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ? ତେଣୁ ୟାକୁ ନେଇକି ସାଧାରଣରେ ବହୁତ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ମୟୂରଭଞ୍ଜ ଜିଲ୍ଲାରେ ଦୁଇଟି ଏନର୍ଜି ଥାନାକୁ ମିଶାଇ ମୋଟ 32ଟି ଥାନା ରହିଛି। ଗତ 7 ବର୍ଷର ତଥ୍ୟକୁ ଯଦି ଦେଖାଯାଏ, ଜିଲ୍ଲାର 30ଟି ଥାନାରେ 44,868ଟି ମାମଲା ରୁଜୁ ହୋଇଛି। ତେବେ ଏହି ମାମଲାଗୁଡ଼ିକର 15,413 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଥିବା ବେଳେ ଏବେ ବି 21,000ରୁ ଅଧିକ ଅଭିଯୁକ୍ତ ଫେରାର ଅଛନ୍ତି। ଫେରାର ଅଭିଯୁକ୍ତଙ୍କ ମଧ୍ୟରୁ 20ରୁ 25% ପଡ଼ୋଶୀ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି। ରାଜ୍ୟରେ ସରକାର ବଦଳିବା ପରେ ବି ଏହି ଧାରାରେ ବିଶେଷ ପରିବର୍ତ୍ତନ ହୋଇପାରିନି। 2025 ଜାନୁଆରୀ 1ରୁ ମାର୍ଚ୍ଚ 6 ତାରିଖ ମଧ୍ୟରେ ଜିଲ୍ଲାର ବିଭିନ୍ନ ଥାନାରେ 1500ରୁ ଅଧିକ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ ବାରିପଦା ଟାଉନ ଥାନାରେ ରୁଜୁ ହୋଇଛି ସର୍ବାଧିକ 137ଟି ମାମଲା। ଏହି 137ଟି ମାମଲା ମଧ୍ୟରେ ଚୋରି, ଡକାୟତି ଓ ଛିନତାଇ ମାମଲା ସର୍ବାଧିକ ରହିଛି।
ଏଠି ଘର ଛାଡ଼ିକି ଯିବା ବିପଦ ହେଇଗଲାଣି। ଘରେ ଚାବି ପକେଇକିରି ଯଦି 2-3 ଘଣ୍ଟା ବି ଯଦି କିଏ ଘର ଛାଡ଼ିକି ଯାଇଛି, ତା ଘର ଚୋରି ହେଇଯାଉଛି। ଏ ରିପୋର୍ଟ ବି ପ୍ରାୟ ସବୁଦିନ ଆପଣ ଖବରକାଗଜ ପୃଷ୍ଠା ଦେଖିଲେ ମାନେ ଜାଣିପାରିବେ ଯେ ପ୍ରତ୍ୟେକ ଦିନ ବାରିପଦା ସହରର ହଉ କିମ୍ବା ଗ୍ରାମାଞ୍ଚଳରେ ହଉ, ଚାରିଆଡ଼େ ଚୋରି ହେଉଛି। ତାକୁ ସରକାର ରୋକିବାରେ ବିଫଳ ହେଇଛନ୍ତି। ନୂତନ ସରକାର ୟା ଉପରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଯଦି ପଦକ୍ଷେପ ଠିକ୍ ଭାବରେ ନିଆଯିବ, ଗୃହ ବିଭାଗ ଠିକ୍ ଭାବରେ କାମ କରିବ, ତାହେଲେ ଏ ଚୋରି ଉପରେ ରୋକ ଲଗାଯାଇ ପାରିବ।
ଥାନା ସାମ୍ନାରୁ ପୋଲିସ ବାଲାର ବାଇକ୍ ଚୋରି ହେଇଯାଉଛି। ଜଣେ ହାଟରୁ ଗୋଟେ ଗାଁ ଲୋକ ହାଟକୁ ଆସିଛି, ହାଟ କିଣି ଫେରିଲା ବେଳକୁ ତା ବାଇକ୍ ରହୁନାହିଁ। ଜଣେ ମହିଳା ପୋଲିସ କର୍ମଚାରୀଙ୍କର ସୁନା ଚେନ୍କୁ ଲୋକ ରାସ୍ତାରେ ଛଡ଼େଇ ନେଉଛନ୍ତି। ସେଠି ସାଧାରଣ ଜନତାଙ୍କର ସ୍ଥିତି ଏବଂ ମୟୂରଭଞ୍ଜ ଜିଲ୍ଲାର ଗ୍ରାମାଞ୍ଚଳ ବ୍ଲକ ଏବଂ ପଞ୍ଚାୟତ ସ୍ତରର ସ୍ଥିତି ଆପଣ ନିଜେ ବିଚାର କରିପାରିବେ। ତେଣୁ ଗୋଟେ ଜନ ଅସନ୍ତୋଷ ଦାନା ବାନ୍ଧୁଛି।
ତେବେ ଏନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଜିଲ୍ଲାରେ ଖୁବ୍ ଶୀଘ୍ର ଆଇନ ଶୃଙ୍ଖଳା ନିୟନ୍ତ୍ରଣକୁ ଆସିବ ବୋଲି ଦମ୍ଭୋକ୍ତି ଭରିଛନ୍ତି। ପୋଲିସ ଉପରୁ ଲୋକେ ସମ୍ପୂର୍ଣ୍ଣ ଭରସା ହଟାଇବା ପୂର୍ବରୁ ଅପରାଧ ହାରରେ ରୋକ ଲଗାଇବାକୁ ହୋଇଛି ଦାବି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।